ଆଣ୍ଠୁଗଣ୍ଠି ଦରଜ। ଆଜି ଆମେ ଆଲୋଚନା କରିବା ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଦରଜ ବିଷୟରେ। ଏହାର କାରଣ ଏବଂ ଲକ୍ଷଣ ସବୁ କ'ଣ ଅଟେ, କ'ଣ ଖାଇବା ହିତକର ଏବଂ କେଉଁ ଖାଦ୍ୟକୁ ଖାଇବାକୁ ବାରଣ କରାଯାଇଛି, ଏଥିପାଇଁ ଯୋଗାସନ କ'ଣ କରାଯିବା ଉଚିତ, ଆୟୁର୍ବେଦିକ ଏବଂ ଘରୋଇ ଉପଚାର କ'ଣ କରାଯାଇପାରିବ ଇତ୍ୟାଦି। ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଣ୍ଠୁଗଣ୍ଠି ଦରଜର କାରଣ: ଶରୀରରେ ବାୟୁ ଏବଂ ବାତ ପ୍ରକୃତି ଥିଲେ ଏହି ରୋଗ ସହଜରେ ଆକ୍ରାନ୍ତ କରିଥାଏ। ଶରୀରରେ ଥଣ୍ଡା ବା କଫ ପ୍ରକୃତି ଥିଲେ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ। ଝାଡ଼ା ସଫା ନ ହେବା, କବଚ ବା ମଳକଣ୍ଟକ ରହିଲେ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ। ଶରୀରରେ କ୍ୟାଲସିୟମର ଅଭାବ ରହିଲେ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ। ଅତ୍ୟଧିକ ଆଳସ୍ୟ, ସଠିକ୍ ପରିମାଣରେ ପରିଶ୍ରମ ନ କଲେ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ। ଅତ୍ୟଧିକ ମେଦବୃଦ୍ଧି ବା ମୋଟା ହେବା ଫଳରେ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ। ସ୍ତ୍ରୀମାନଙ୍କର ମାସିକ ଧର୍ମରେ ଗଡ଼ବଡ଼ ହେଲେ ଏହି ରୋଗ ମଧ୍ୟ ଦେଖାଦେଇଥାଏ। ମାନସିକ ଅବସାଦ, ଚିନ୍ତାଗ୍ରସ୍ତ ଯୋଗୁଁ ଏହି ରୋଗ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ଆଣ୍ଠୁଗଣ୍ଠି ଦରଜର ଲକ୍ଷଣ: ଉଠିବା, ବସିବା ଏବଂ ଚାଲିବା ବେଳେ ଆଣ୍ଠୁଗଣ୍ଠି ବିନ୍ଧିବା ବା କଷ୍ଟ ଅନୁଭୂତ ହେବା, ଆଣ୍ଠୁ, ପାଦ ଏବଂ ଉରୁର ସନ୍ଧି ସ୍ଥାନରେ ଦରଜ ହେବା, ବିଛା ମାରିବା ପରି କଷ୍ଟ ହେବା, ସମୟ ସମୟରେ ଆଣ୍ଠୁରୁ ପାଦ ଯାଏ କଷ୍ଟ ଅନୁଭୂତ ହେବା, ବେଦନା ସ୍ଥାନ ଗାଲୁଆ ଲାଗିବା, ଠିଆ ହେବାକୁ ଶକ୍ତି ନ ପାଇବା, ଝାଡ଼ା ସଫା ନ ହେବା ଏହାର ମୁଖ୍ୟ ଲକ୍ଷଣ ଅଟେ। ଅରୁଚି ଲାଗିବା, ଦେହ ଭାରି ଲାଗିବା ଏବଂ ପେଟର ବେଦନା ହେବା ଏହିପରି ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ଆଣ୍ଠୁଗଣ୍ଠି ଦରଜ ପାଇଁ ଖାଦ୍ୟ ସମ୍ବନ୍ଧୀୟ କଟକଣା: ଖଟା ଜିନିଷ ଖାଇବା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ବୁଟ ଡାଲି, ବିରି ଡାଲି ଆଦି ଖାଆନ୍ତୁ ନାହିଁ। ମଦ୍ୟପାନ, ଧୂମ୍ରପାନ, ନିଶା ସେବନ, ଚାହା, କଫି ଆଦି ଠାରୁ ଦୂରେଇ ରୁହନ୍ତୁ। ତେଲ ଜିନିଷ, ଫାଷ୍ଟଫୁଡ଼୍, ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ତ୍ୟାଗ କରନ୍ତୁ। ବାଇଗଣ, ବୋଇତି କଖାରୁ କମ୍ ଖାଆନ୍ତୁ। ଆଣ୍ଠୁଗଣ୍ଠି ଦରଜ ହେଲେ କ'ଣ ଖାଇବା ଭଲ? କ୍ଷୀର, ଗହମ, ଚଣା, ମୁଗ, ମସୁର, ସବୁଜ ପରିବା, କଦଳୀ, ପିଜୁଳି, କିସମିସ୍ ଏବଂ ଖଜୁରୀ ଆଦି ଖାଆନ୍ତୁ। ପୋଟଳ, ସଜନା ଛୁଇଁ, ଅଁଳା, ହରିଡ଼ା, ପଇଡ଼, ଖସା ଏବଂ ଜବା ଆଦି ଖାଇପାରିବେ। ଖାଦ୍ୟରେ ନିୟମିତ ଅଦା, କଳାମରିଚ, ତୁଳସୀ ଏବଂ ମେଥି ବ୍ୟବହାର କରନ୍ତୁ। ଆଣ୍ଠୁଗଣ୍ଠି ଦରଜ ହେଲେ କ'ଣ ବାରଣ କରାଯାଏ? ଅତ୍ୟଧିକ ମୈଥୁନ ବା ସହବାସ ବର୍ଜନ କରନ୍ତୁ। ଅତ୍ୟଧିକ ରାତି ଯାଇ ଉଜାଗର ବା ଅନିଦ୍ରା ରହିବା ମନା। ଶୀତ ତଥା ବସନ୍ତ ଋତୁରେ ଦିନରେ ଶୁଅନ୍ତୁ ନାହିଁ। ଶୀତଳ ଜଳରେ ସ୍ନାନ କରନ୍ତୁ ନାହିଁ। ମଳମୂତ୍ରର ବେଗ ରୋକନ୍ତୁ ନାହିଁ। ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରନ୍ତୁ ନାହିଁ। ଆଣ୍ଠୁଗଣ୍ଠି ବିନ୍ଧା ହେଲେ କ'ଣ ନିୟମ ପାଳନ କରାଯିବା ଉଚିତ? ସକାଳେ ସୂର୍ଯ୍ୟକିରଣରେ ଭ୍ରମଣ କରନ୍ତୁ। ଖୋଲା ଦେହରେ ସୂର୍ଯ୍ୟକିରଣରେ ବସନ୍ତୁ। ସପ୍ତାହରେ ଗୋଟିଏ ଦିନ ସୋରିଷ ତେଲରେ ମାଲିସ କରନ୍ତୁ। ଝାଡ଼ୁ ମାରିବା, କପଡ଼ା ସଫାସଫି କରିବା, ଘର ଧୋଇବା ଏବଂ ଘରର ନିଜର ଆବଶ୍ୟକ କାମଗୁଡ଼ିକୁ ନିଜେ କରନ୍ତୁ। ପରିଷ୍କାର ପରିଚ୍ଛନ୍ନ ସ୍ଥାନ, ଆଲୋକ ଏବଂ ବିଶୁଦ୍ଧ ବାୟୁ ଚଳାଚଳ ସ୍ଥାନରେ ରୁହନ୍ତୁ। ଅତ୍ୟଧିକ ଭୋଜନ କରନ୍ତୁ ନାହିଁ। ଅନାବଶ୍ୟକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଝାଡ଼ା ସଫା କରିବାକୁ ଚେଷ୍ଟା କରନ୍ତୁ। କୋଷ୍ଠକାଠିନ୍ୟ ହେବାକୁ ଦିଅନ୍ତୁ ନାହିଁ। ଦେହରେ ଥଣ୍ଡା ପ୍ରବୃତ୍ତି ଏବଂ ବାୟୁ ପ୍ରକୃତି ରହିବାକୁ ଦିଅନ୍ତୁ ନାହିଁ। ଶୀତ ଦିନେ ଗରମ ପାଣିରେ ସ୍ନାନ କରନ୍ତୁ। ଆଣ୍ଠୁଗଣ୍ଠି ଦରଜ ପାଇଁ ଯୋଗାସନ ଏବଂ ପ୍ରାଣାୟାମ। ଆଣ୍ଠୁଗଣ୍ଠି ସମସ୍ୟାର ଉପଶମ ପାଇବାକୁ ହେଲେ ପବନ ମୁକ୍ତାସନ, ସର୍ବାଙ୍ଗାସନ, ବଜ୍ରାସନ, ତାଡ଼ାସନ, ଭୁଜଙ୍ଗାସନ, ପଶ୍ଚିମୋତ୍ତାସନ, ଶଲଭାସନ ଆଦି ଉପଯୋଗୀ ଅଟେ। ଏହିସବୁ ଆସନକୁ ନିୟମିତ କରନ୍ତୁ। ଗୋବର ଲିପା ଚଟାଣ ଉପରେ ପେଟେଇକି ଶୁଅନ୍ତୁ। ଶ୍ୱାସକୁ ରୋକନ୍ତୁ। ହାତ ଦ୍ୱୟକୁ ଭୂମି ଉପରେ ରଖନ୍ତୁ। ତାପରେ ସାଇକେଲ ଚଲାଇଲା ପରି କରନ୍ତୁ। ଦେଖିବେ, ବହୁତ ଆରାମ ଲାଗିବ। ଆଣ୍ଠୁଗଣ୍ଠି ଦରଜ ପାଇଁ ଆୟୁର୍ବେଦିକ ଉପଚାର। ଯେଉଁମାନଙ୍କର ଝାଡ଼ା ସଫା ହେଉନାହିଁ ବା କୋଷ୍ଠକାଠିନ୍ୟ ରହିଅଛି, ସେଥିପାଇଁ ପ୍ରଥମେ ଔଷଧ ପ୍ରୟୋଗ କରାଯିବା ଦରକାର। ପ୍ରତିଦିନ ସକାଳେ ଖାଲି ପେଟରେ ହରିଡ଼ା ଗୁଣ୍ଡ 12 ଗ୍ରାମ ଏବଂ ଗୁଡ଼ 12 ଗ୍ରାମ ମିଶାଇ ଗୋଲା କରନ୍ତୁ। ଏହାକୁ ପାଟିରେ ପକାଇ ଉଷୁମ ପାଣି ପିଇଲେ ଝାଡ଼ା ସଫା ହୋଇଥାଏ। ତ୍ରିଫଳା ଚୂର୍ଣ୍ଣ ଅଭ୍ୟାସ କରି ଖାଇଲେ ଗଣ୍ଠି ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଯଦି ଦେହରେ ଥଣ୍ଡା ପ୍ରକୃତି ରହୁଅଛି, ତେବେ ପ୍ରତିଦିନ ଅଭ୍ୟାସ କରି ରସୁଣରୁ 7ରୁ 8ଟି ପାଖୁଡ଼ା ଗରମ ଭାତ ସହିତ ଖାଇଲେ ଏହି ରୋଗରୁ ଅନେକ ଉପଶମ ମିଳିଥାଏ। ଯଦି ଶରୀରରେ କ୍ୟାଲସିୟମର ଅଭାବ ରହୁଅଛି, ତେବେ ଏହାକୁ ପୂରଣ କରିବାକୁ ପ୍ରତିଦିନ ଖାଇବା ସମୟରେ ଚାଉଳ ଦାନା ମାତ୍ରାର ଖାଇବା ଚୂର୍ଣ୍ଣ ଖାଦ୍ୟ ସହିତ ବା ପାଣିରେ ସେବନ କରନ୍ତୁ। ଧ୍ୟାନ ଦେବେ, ଚୂନ ଯାହା ପାନରେ ଦିଆଯାଇଥାଏ ଆଉ ଏହାର ମାତ୍ରା ଚାଉଳ ଦାନା ମାତ୍ରାର ନେବା ଦରକାର। ଖାଣ୍ଟି ସୋରିଷ ତେଲ 250 ଗ୍ରାମ, ଗୋଲମରିଚ 10 ଗ୍ରାମ, ସନ୍ଧ୍ୟବ ଲବଣ 10 ଗ୍ରାମ, ଅଫିମ 10 ଗ୍ରାମ, ଜାଇତ୍ରୀ 10 ଗ୍ରାମ, ଜାଇଫଳ 2ଟା, ରସୁଣ 25 ଗ୍ରାମ। ଏହିସବୁକୁ ମୃଦୁ ନିଆଁରେ ପାକ କରି ଏହାକୁ ଛାଣି ଏହି ତେଲକୁ ଗଣ୍ଠି ଯନ୍ତ୍ରଣା ସ୍ଥାନରେ ମାଲିସ କଲେ ଅନେକ ଉପଶମ ମିଳିଥାଏ। ନିର୍ଗୁଣ୍ଡି ବା ବେଗୁନିଆ ପତ୍ର ଏବଂ ଅରଖ ପତ୍ରକୁ ଗରମ କରି ଆଣ୍ଠୁଗଣ୍ଠି ଯନ୍ତ୍ରଣା ସ୍ଥାନରେ ସେକ ଦେଲେ ଅନେକ ଉପଶମ ମିଳିଥାଏ। ରସୁଣ ରସରେ ସନ୍ଧ୍ୟବ ଲବଣ ମିଶାଇ ମାଲିସ କଲେ ମାଂସପେଶୀର ପୀଡ଼ା ଦୂର ହୋଇଥାଏ। ମହୁଲ ମଞ୍ଜି ତେଲରେ କର୍ପୂର ମିଶାଇ ମାଲିସ କଲେ ଦରଜରୁ ଲାଭ ମିଳିଥାଏ। ଗୋମୂତ୍ରକୁ ଗରମ କରି କପଡ଼ା ମାଧ୍ୟମରେ ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଦରଜ ସ୍ଥାନରେ ସେକ ଦେଲେ ଦରଜରୁ ମୁକ୍ତି ମିଳିଥାଏ। ମେଥି 10 ଗ୍ରାମ, ଦୁତୁରା ମଞ୍ଜି 10 ଗ୍ରାମ, ହଳଦିଆ କନିଅରି ମୂଳ 10 ଗ୍ରାମ, କୋଚିଳା ମଞ୍ଜି 10 ଗ୍ରାମ, ଭାଙ୍ଗପତ୍ର 4 ଗ୍ରାମ, ନାଲି ଲଙ୍କା ମଞ୍ଜି 2 ଗ୍ରାମ, ଭେଜି ବାଇଗଣ ବା କଣ୍ଟକୋରିର ମୂଳ 10 ଗ୍ରାମ, ରସୁଣ 5 ଗ୍ରାମ, ଧୂଆଁପତ୍ର 2 ଗ୍ରାମ, ହଳଦୀ 4 ଗ୍ରାମ। ଏହିସବୁକୁ 100 ଗ୍ରାମ ସୋରିଷ ତେଲରେ ପାକ କରନ୍ତୁ। ଏହାପରେ କର୍ପୂର 5 ଗ୍ରାମ ଏବଂ ଜୁଆଣି 5 ଗ୍ରାମକୁ ଏକ ପାତ୍ରରେ ରଖିଲେ ତାହା ତରଳ ହୋଇଯିବ। ଏହି ତରଳକୁ ସେହି ତେଲରେ ମିଶାନ୍ତୁ। ଏବେ ଏହି ମାଲିସ ତେଲକୁ ମାଲିସ କଲେ ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଦରଜ ସ୍ଥାନରେ ସେକ ଦେଲେ ଏଥିରୁ ଉପଶମ ମିଳିଥାଏ। ସନ୍ଧି ଏବଂ ମାଂସପେଶୀ ଭିତର ପାଇଁ ନିର୍ଗୁଣ୍ଡି, ରାସ୍ନା ଏବଂ ଶୁଣ୍ଠି ଚମତ୍କାର ଔଷଧ ରୂପେ ବ୍ୟବହାର କରାଯାଇଥାଏ। ନିର୍ଗୁଣ୍ଡି ପତ୍ରର ରସ, ଚୋପାର ଚୂର୍ଣ୍ଣ, ମଞ୍ଜିର ଚୂର୍ଣ୍ଣ ମହୁ ସହିତ ଖାଇଲେ ଉପକାର ମିଳିଥାଏ। ଶୁଣ୍ଠି ଚୂର୍ଣ୍ଣକୁ ନିୟମିତ ସେବନ କଲେ ସମସ୍ତ ପ୍ରକାର ବିନ୍ଧା ରୋଗରୁ ଉପଶମ ମିଳିଥାଏ। ପୋଖରା ଗୁଣ୍ଡକୁ ପ୍ରତ୍ୟହ 12 ଗ୍ରାମ ଲେଖା ଖାଇଲେ ଗଣ୍ଠି ଯନ୍ତ୍ରଣା, ଫୁଲା ଏବଂ ମୂତ୍ର ସମ୍ବନ୍ଧୀୟ ଯାବତୀୟ ରୋଗରୁ ଉପଶମ ମିଳିଥାଏ। ହରିଡ଼ା, ବାହାଡ଼ା, ଅଁଳା, ନିମ୍ବର ଛାଲି, ହଳଦୀ ଏହିସବୁକୁ ସମାନ ପରିମାଣରେ ନେଇ ଏହାକୁ ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡରୁ ପ୍ରତ୍ୟହ 10ରୁ 15 ଗ୍ରାମ ଗରମ ପାଣି ସହିତ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଅଶ୍ୱଗନ୍ଧା ଚୂର୍ଣ୍ଣ 3 ଗ୍ରାମ, ଗୁଆ ଘିଅ 3 ଗ୍ରାମ, 1.5 ଗ୍ରାମ ମହୁ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ଖାଇଲେ ସନ୍ଧି ଯନ୍ତ୍ରଣା ଏବଂ ସନ୍ଧିବାତରୁ ମୁକ୍ତି ମିଳିଥାଏ। ଶୁଣ୍ଠି ସହିତ ଗୁଳୁଚି ମିଶାଇ ପାଣିରେ ସିଝାଇ 20ରୁ 50 ml ପ୍ରତ୍ୟହ ପିଇଲେ ସନ୍ଧି ଯନ୍ତ୍ରଣାରୁ ଉପଶମ ମିଳିଥାଏ। ତେବେ ଏହା ଥିଲା ଆଣ୍ଠୁଗଣ୍ଠି ବିନ୍ଧାର କାରଣ ଏବଂ ନିରାକରଣ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।